ଫାଇନାଲି ମୁଁ ସକାଳୁ ଉଠି ପଡ଼ିଛି ଆଉ ମୋତେ ଏତେ ଜୋର ଥଣ୍ଡା କି ଜ୍ୱର ବି ହେଇଯାଇଛି, ମୋ ପାଟିରେ ସବୁ ଦର୍ଶନଟା ଗୁଡ଼ା ବି ବାହାରି ପଡ଼ିଛି। ମୋତେ କାଲି ବି ମୋ ଦେହ ପା ଠିକ୍ ନଥିଲା, ମୁଁ ସେଥିପାଇଁ ଟୋଟାଲ୍ କାଲି କିଛି ବି ବ୍ଲଗ୍ ପୋଷ୍ଟ କରିପାରିଲି ନାହିଁ, କିଛି ସର୍ଟ ଭିଡ଼ିଓ ବି ଦେଇପାରିନି। ଏବେ ଯାଇ 2 ଖଣ୍ଡ ଡ୍ରେସ୍ ପଡ଼ିଥିଲା, ତାକୁ ଟିକେ ସଫା କରିମି। ସଫା କରିସାରିଲା ପରେ ଗାଧେଇକି ଠାକୁର ପୂଜା କରିକି କ'ଣ ଟିକେ ଖାଇକି ପୁଣି ରୋଷେଇ କରିମି। ଦେହ ବି ସେମିତି ଭଲ ଲାଗୁନି, ଯାହା ବି ହେଲେ ତ କରିବାକୁ ପଡ଼ିବ ନା, ଏକା ରହିଛି, କିଏ କରିବ? ଦେଖୁଥିବେ ତ ମୋ ଦେହ ବହୁତ ଖରାପ ଆଉ ମୋତେ ବହୁତ ଜୋର ଜ୍ୱର। ମୋତେ ମା ଫୋନ୍ କରିଥିଲା, ମୁଁ ବାସ୍ ଗୋଟେ ଅପଡ଼େଟ୍ କାଟି ସାରିଛି, ମା ଫୋନ୍ କଲା, ପାଟି କଲା କି ଗାଧେଇବୁନି, ଯାହା କ'ଣ ଟିକେ ରୋଷେଇବାସ କରିଦେଇକି ଖାଇ ନେବୁ। ମୁଁ ବାସ୍ କହିଲି ଆଗେ ଯାଉଛି ରୋଷେଇଟା କରିନି। ଭାତ ଅଲରେଡ଼ି ମୋର ହେଇସାରିଲାଣି ଆଉ ଏପଟରେ ମୁଁ ଭେଣ୍ଡି ତରକାରୀ ବସେଇଛି ଆଉ ଓଉଟାକୁ ତରକାରୀ କରିମି, ମୁଁ ତରକାରୀ ଖଟା କରିମି ବୋଲିକି ରଖିଛି। ଆଉ ଓଉଟା ଖଟା କରି ଆଉ ତ କିଛି ରୋଷେଇର ରେସିପି ମୁଁ ଦେଖେଇ ପାରିଲିନି। ଦେଖିବା ଓଉ ଖଟାଟା ମୁଁ କେମିତି ବନାଉଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିମି। ଦେହଟା ଏତେ ଭଲ ମାନେ ଇଏ ଲାଗୁଛି ଯେ କିଛି ଗୋଟେ ମାନେ ଦେଖେଇଦେ କି କିଛି ଗୋଟେ କରିଦେବି ମୋତେ ଠିକ୍ ଲାଗୁନି, ସେଥିପାଇଁ। ତାପରେ କାଲି ମୋତେ ଏତେ ମୋ ଦେହ ଖରାପ ଥିଲା ଯେ ମୁଁ ମୋବାଇଲ କତିକି ହିଁ ଯାଇନି, ସେଥିଲାଗି ଆଉ କାଲି କିଛି ପୋଷ୍ଟ କରିପାରିଲିନି। ଆଜି ଦେଖିବା। ଆଉ ଦେଖୁଥିବେ ମୋ ତରକାରୀ ତ ବହୁତ ସୁନ୍ଦର ଭାବରେ ଫୁଟି ଆସିଲାଣି। ମୋତେ ଟିକେ ଭେଣ୍ଡିଟା ବହୁତ ପସନ୍ଦ ଆଉ ମୋ ମାଆକୁ କହିଥିଲି ମୋତେ ଭେଣ୍ଡି ପଠେଇ, ଆଉ ମାଆ ବହୁତ ଭେଣ୍ଡି ପଠେଇ ଦେଇଥିଲା, କିଲେ ଭଳିଆ ଭେଣ୍ଡି। ଆଉ ମୁଁ କହିଲି ଭେଣ୍ଡି ଗୁଡ଼ା ଶୁଖି ଯାଉଛି, ଆଗେ ଭେଣ୍ଡି ରୋଷେଇ କରିଦେବା, ତାପରେ ଡାଲି ଫାଲି କେତେବେଳେ କରିବା। ଏମିତି ଭେଣ୍ଡି ବି ମୋତେ ଖାଇତେ ବହୁତ ଭଲ ଲାଗେ। ଆଉ ମୁଁ ଭେଣ୍ଡି ତରକାରୀ କରିଦେଇଥିଲି, ବହୁତ ସୁନ୍ଦର ବି ଲାଗୁଛି ଭେଣ୍ଡି ତରକାରୀଟା। ଆପଣ ଦେଖୁଥିବେ, ମୁଁ ପୁରା ଦେଖେଇ ଦେଉଛି କେମିତି ଫୁଟୁଛି। ମୋତେ ତ ଲୋଭ ଆସିଗଲାଣି, ଆଉ ମୋତେ ତ ଦେଖିକି ତାକୁ ଲୋଭ ଆସିଗଲାଣି ତା ଫୁଟିବା ଦେଖିକି। ମୁଁ ଯାଇ ତାକୁ ଓଜାଡ଼ି ଦିଏ, ତାପରେ ଓଉଟାକୁ ବଘାରିବି। ବଘାରି ସାରିଲା ପରେ ଟିକେ ଯାଇକି ଖାଲି ମୁହଁ ଫୁହଁ ଧୋଇ ହେଇ ପଡ଼ିକି ନିଜ କାମ ଟିକେ ସାରି ଦେଇକି ଖାଇନେବି। ଖାଇନେଇକି ତାପରେ ଦେଖିବି କ'ଣ ହେଉଛି କ'ଣ ନାହିଁ। ଆଉ କିଛି ମାନେ ଭଲ ହିଁ ଲାଗୁନି ଆଜି ପାଟିକି, ଖାଲି ଖଟା ଜିନିଷ ଖାଇତେ ଇଚ୍ଛା ହେଉଛି। ସେଥିପାଇଁ ଟିକେ ଓଉ ଖଟା ବନେଇଲି। ସେ ଭାଉଜ ଗୋଟେ ଓଉ ଦେଇଥିଲେ, ସେଇ ଓଉ ଖଟା ଟିକେ ବନେଇଛି। ଓଉ କିଛି ତ ରେସିପି ଦେଖେଇ ପାରିଲିନି, ଭେଣ୍ଡି ତରକାରୀ ତ ନର୍ମାଲ୍ ମୁଁ ଦେଖେଇ ହିଁ ଥିଲି, ଆଉ ଓଉଟା ତ ମୁଁ ଦେଖେଇ ହିଁ ନାହିଁ। ଓଉ ଖଟାଟା ରେସିପିଟା ନିହାତି ଦେଖେଇବି ଆପଣମାନଙ୍କୁ। ତେଲ ପକେଇଥିଲି, ତାପରେ ଫୁଟଣ ପକେଇଲି, ତାପରେ ସୋରିଷ ଆଉ ଯେଉଁ ଆମର ଏଟା ରହିଲା ଭେସୁଙ୍ଗା ପତ୍ର, ରସୁଣଟାକୁ ଭଲସେ ଇଏ କରିଦେଲି, ଟିକେ ପୋଡ଼ିଯିବ, ମୁଁ ତାକୁ ଟିକେ ଇଏ କରିଦିଏ, ସିମ୍ କରିଦେଇଛି, ଦେଖିପାରୁଥିବେ ଟିକେ ଭଲସେ ହେଇ ଆସୁ। କିଛି ମସଲା ମୁଁ ପକେଇଦେଲି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀର ମିର୍ଚି ଆଉ ସୋରିଷ ବାଟଣା ଦେଇଦେଲି, ଚିନି ଦେଇଦେଲି, ଆଉ ଯେଉଁ ରସୁଣ ଆଉ ଯେଉଁ ଆମର ରହିଲା ଭେସୁଙ୍ଗା ପତ୍ର ତାକୁ ଦେଲି। ମୁଁ ସୋରିଷ ତେଲରେ ହିଁ କଲି, କିଏ କେଉଁ ତେଲରେ କରନ୍ତି ମୁଁ ଜାଣିନି, ମୋତେ ସୋରିଷ ତେଲରେ ହିଁ ଠିକ୍ ଲାଗେ, ମୁଁ ସୋରିଷ ତେଲରେ ହିଁ ଏଟାକୁ ବନେଇଛି। ଆଉ ସେପଟରେ ଓଉଟାକୁ ବି ମୁଁ ରଖିଥିଲି, ହେଇ ଦେଖନ୍ତୁ ସିଝେଇକି, ଏଇଟା ଟିକେ ଜଷ୍ଟ ବନେଇ ଆସିଲେ ମୁଁ ଓଉଟାକୁ ଏଠୁ ଆଣିକି ପାଣିଟାକୁ ଖୋଲିଦେମି ଓଉରୁ। ଦେଖିପାରୁଥିବେ ଏଇଟା ତ ପୁରା ଫୁଟି ଆସିଲାଣି ରସଟା। ଓଉ ପାଣିଟା ଏକରେ କଷା ହେଇଥାଏ ନା, ମୁଁ ଓଉ ପାଣିଟାକୁ ଦିଏ ହିଁ ନାହିଁ, ମୁଁ ଓଉ ପାଣିଟାକୁ ଖୋଲିଦିଏ। ଦେଖିପାରୁଥିବେ ଚିନି ଶିରାଟା କେମିତି ଭାବରେ ଇଏ ହେଇ ଆସିଲାଣି, ବହୁତ ଭଲ ଲାଗେ ଓଉ ଖଟାଟା ବି ଯିଏ ବନେଇକି ଟେଷ୍ଟ କରିବ, ବହୁତ ଓଉ ଖଟାଟା ବି ଭଲ, ବହୁତ ସୁନ୍ଦର ଲାଗେ। ଦେଖିବେ ବହୁତ ସୁନ୍ଦର ଭାବରେ ରସଟା ମୋର ବନିଗଲା। ତାପରେ ମୁଁ ଯେଉଁ ଓଉକୁ ସିଝେଇଥିଲି ହେଇ ପକେଇଦେଲି ତା ଭିତରେ, ଦେଖିପାରୁଥିବେ। ତାକୁ ଭଲସେ ମୁଁ ଗୋଳେଇବି ଆପଣ। ଏତେ ସୁନ୍ଦର ଭାବରେ ତୁମେ ତାକୁ ଗୋଳେଇ ପାରିବ। ଆଉ ତାକୁ ବି ଟିକେ ଜଷ୍ଟ ସିଝେଇବାକୁ ଦେବ। ଇଏ ମୋର ଅଲରେଡ଼ି ସିଝି ଯାଇଛି, ପୁରା ସିଝିକି ଇଏ ହେଇଯାଇଛି, ଆଉ ସିଝିବା ଦରକାର ନାହିଁ। କିନ୍ତୁ ମୁଁ ତାକୁ କିଛି ସମୟ ସେଇ ରସରେ ଭେଦେଇବା ପାଇଁ ଛାଡ଼ିବି। ସ୍ଲାଇଟ୍ ଟିକେ ପାଣି ଦେବି, ବାସ୍। ଆଉ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ବି ପଡ଼ିବ, ମୋର ମନେ ନାହିଁ, ଲଙ୍କା ଗୁଣ୍ଡ ଟିକେ ପକେଇଦେ। ଦେଖିପାରୁଥିବେ ମୋର ଓଉ ଖଟା ବନିଗଲା। ଫାଇନାଲି ମୁଁ ଘର ଫର ପୋଛି, ଗ୍ୟାସ୍ ଫ୍ୟାସ୍ ପୋଛି ଆଉ ଗାଧେଇକି କପଡ଼ା ଫପଡ଼ା ଧୋଇକି ରଖିଛି, ଶୁଖେଇନି। ଆଉ କାମ ଧନ୍ଦା ସାରି ଏବେ ଆସିଲି ମୁଁ। ମାନେ ଏତେ ଜୋର ମୋତେ ଥଣ୍ଡା, ମୁଁ ନିଶ୍ୱାସ ବି ନେବାକୁ ମୋତେ ସାହସ ପାଉନି। ଆଉ ଯାଏ ମୁଁ ଟିକେ ମୁହଁରେ ଖାଲି ଟିକେ କ୍ରିମ୍ ଲଗେଇଦିଏ। ଲଗେଇ ସାରିକି ଛାତ ଉପରକୁ ନେଇକି ଯିବି, କପଡ଼ା ଗୁଡ଼ା ଶୁଖେଇବି। କପଡ଼ା ଗୁଡ଼ା ପଡ଼ିକି ରହିଛି, ତାକୁ ଶୁଖେଇ ସାରି ଟିକେ ଆସିକି ଶୋଇମି ଭାବୁଛି। ଆଉ କିଛି ମୋତେ କରିତେ ବି ଟୋଟାଲ୍ ଇଚ୍ଛା ହିଁ ହେଉନି। ମୁଁ ସିଧା ଏବେ ଯାଉଛି ଟିକେ ଶୋଇମି। କିଛି ସମୟ ଭଲ ଲାଗିଲେ ଉଠିକି କ'ଣ ଟିକେ ଖାଇବି। ମୁଁ ବ୍ରସ୍ କରିସାରିଛି। ସେ ଭାଉଜ ଉପରେ ରହୁଛନ୍ତି, ସେ ତାଙ୍କର ଆଣି ପିଠା ଚକୁଳି ଦେଇ ଦେଇଥିଲେ 2 ପିସ୍, ସେଇଆକୁ ମୁଁ ଖାଇଦେଲି। ଆଉ ମୋତେ ସେ ଭୋକ ଲାଗୁନି। ଆଉ ଟିକେ ଗଲେ ବରଂ ଭାତ ଖାଇବି। ଏଇ ସମୟ ଭାବୁଛି ଚୁପଚାପ କିନା ଶୁଖେଇ ସାଖେଇ ଆସି ମୁଁ ଟିକେ ଶୋଇ ପଡ଼ିବି। ମୁଁ ଆସିଲି, କପଡ଼ା ଫପଡ଼ା ଗୁଡ଼ା ନେଇଯାଏ, ତାକୁ ଶୁଖେଇ ଦିଏ। ଶୁଖେଇ ସାରିକି ତାପରେ ଦେଖିମି କ'ଣ ହେଉଛି କ'ଣ ନାହିଁ। ଆଉ ଭଲ ବି ଲାଗୁନି ଦେହଟା ବି ମୋତେ, ଏତେ ଆଜି ୱିକ୍ ୱିକ୍ ଲାଗୁଛି ଯେ କିଛି କରିତେ ବି ଭଲ ଲାଗୁନି। ଆଉ କାମ ବି ସେମିତି ଆଜି କିଛି ବେଶୀ ନାହିଁ। ରୋଷେଇ ତ ମୁଁ ବେଣୁ ସାରି ଦେଇ ସାରିଲିଣି, ଖାଲି ଖାଇବାଟା ବାକି ଅଛି। ଖାଇକି ଜଷ୍ଟ ଶୋଇବି। ମାନେ ମୁହଁଟା ଫୁଲୁଛି, ସୁନଖା ଦେଖାହେଉଛି ନା, ସେଥିପାଇଁ ମୋ ଭଏସ୍ ବି କ୍ଲିଅର୍ ହେଉନଥିବ। ଯାହା ଯେତିକି ହେଉଥିବ ଟିକେ ଆଡ଼ଜଷ୍ଟ କରିନେବେ। କପଡ଼ା ବି ଶୁଖେଇଥିଲି ସକାଳେ, 2ଟା ନୂଆ ଡ୍ରେସ୍ ଧୋଇଥିଲି, ଶୁଖେଇଥିଲି, ତାକୁ ବି ତୋଳିମି ଯଦି ଶୁଖି ଯାଇଥିବ। ଖରା ବି ବହୁତ ଅଛି ଆଜି, ଟିକେ ବେଶୀ ନାହିଁ, ମିଡ଼ିୟମ୍ ଖରା ଅଛି, ଏତେ ବି ଖରା ନାହିଁ, ବହୁତ କମ୍ ଖରା ଆଜି ଅଛି। ଡ୍ରେସ୍ ଗୁଡ଼ା ଶୁଖି ଯାଇଛି, ତାକୁ ତୋଳି ନେମି। କିଛି ତ ଶୁଖିନାହିଁ, ଆଉ ଖାଲି ଆପ୍ରନ୍ଟା ଶୁଖିଥିଲା, ତାକୁ ନେଇ ଆସିଲି। ଆଉ ଯାହା ସବୁ ଶୁଖିନି ତାକୁ ସବୁ ନଉଟେଇ ଦେଲି। ଆଉ ଟିକେ ଯାଉ ବରଂ ଆସିକି ଶୋଇକି ଉଠିକି ନେଇଯିବି। ଖରାଟା ବି ହେଉଛି, ଝାଳ ବୋହି ପଡ଼ୁଛି ଖରାକୁ ଆସିଲା ବେଳକୁ। ଯାଏ ଟିକେ ଶୋଇବି, ତାପରେ ଉଠିକି ଦେଖିବି କ'ଣ କରୁଛି କ'ଣ ନାହିଁ। ଆଉ ଯାଉ ଟିକେ ଶୋଇପଡ଼ିମି। ମୋ ମୁଣ୍ଡ ଫୁଣ୍ଡ ଏତେ ଜୋର ପେନ୍ ହେଉଛି ଯେ କିଛି ବି ମୋତେ ଠିକ୍ ହିଁ ଲାଗୁନି। ଆଉ ନାକ ବି ମୋର ସେମିତି ଆଉ ଫିଟୁନି। ଶୋଇକି ଉଠେ, ଯଦି କିଛିଟା ଭଲ ଲାଗିଲା ଆଉ କିଛି ପାର୍ଟ କରିବି, ନହେଲେ ନାହିଁ। ଯେତିକି ଇଏ କରିଥିଲି ସେତିକି ବ୍ଲଗ୍ରେ ପୋଷ୍ଟ କରିଦେବି। ଆଜି କେମିତି ଲାଗିଲା, କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ଟିକେ ବଢ଼େଇ ନେଇ ଚାଲନ୍ତୁ। ମୁଁ ଟିକେ ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଆଉ ବର୍ଷା ବି ସେମିତି ବହୁତ ଉଠେଇଲାଣି। ଲୁଗାପଟା ଗୁଡ଼ା ଛାତ ଉପରେ ପଡ଼ିଛି, ତାକୁ ଯାଇ ଟିକେ ତୋଳି ଆଣିବି ଆଉ ଖାଇଦେବି। ଖାଇକି ଟିକେ ମେଡ଼ିସିନ ଖାଇକି ତାପରେ ଶୋଇଲାକୁ ବେଶୀ ଥଣ୍ଡାଟା ଯେମିତି ଲାଗୁଛି, ଇଏ ହେଉଛି ଅଧିକା, ନିଶ୍ୱାସ ନେଇ ହେଉନି। ଶୋଇବିନି, ଟିକେ ବୁଲାବୁଲି କରିବି, ଦେଖିବା। ଆଉ ଦେଖିପାରୁଥିବେ କେମିତି ବର୍ଷା ପୁରା ଉଠେଇଲାଣି। ଏ ପୁରା ଭ୍ୟୁ ତ ମୁଁ ଦେଖେଇ ଦେଉଛି, କେତେ ଜୋର ବର୍ଷା ଉଠେଇଲାଣି। ବର୍ଷା ବୋଧେ ହବ ଯାହା ଜଣା ପଡ଼ୁଛି। ମୋର ତ ଖାଇବା ବି ରେଡ଼ି ହେଇଗଲା। ଭାତ, ବିମ୍ ଆଳୁ ଭଜା, ଭେଣ୍ଡି ଆଉ ଆମ୍ବୁଲ ପକେଇକି ତରକାରୀ ଆଉ ଓଉ ଖଟା। ଟିକେ ଶାନ୍ତିରେ ଖାଇନି, ଖାଇସାରିକି ମେଡ଼ିସିନ ଖାଇ। ମୋତେ ଅଲରେଡ଼ି ଜ୍ୱର ପ୍ରବଳ ଆସିଗଲାଣି। ମୁଁ କ'ଣ ଟିକେ ଖାଇବି? ମୁଁ ଭାତ ଖାଇବା କଥା ନାହିଁ, କିନ୍ତୁ ମୁଁ ଶୁଖିଲା ଜିନିଷ ଖାଇଲେ ମେଡ଼ିସିନ ଖାଇପାରିବିନି। ତ ଭାତ ଅଳ୍ପ ଦୁଇଟା ସେଥିପାଇଁ ଆଣିଛି, ଖାଇଦେଇକି ମେଡ଼ିସିନ ଖାଇଦିଏ। ତାପରେ ଦେଖିବା, ଜ୍ୱର ଯଦି କମି ତ କମିଗଲା ଗଲା, ନହେଲେ ଯାଇକି ଟିକେ ଟେଷ୍ଟ କରେଇ ନେବା। ମୁଁ ତ ଖାଇ ପିଇ ଆସିକି ଶୋଇପଡ଼ିଲିଣି। ଆଉ ଆଜି ତ କିଛି ମୁଁ ବ୍ଲଗ୍ ବନେଇ ପାରିବିନି, ମୁଁ ଏତେ ଜ୍ୱର ଭୀଷଣ ଆସିଗଲାଣି। ତ ଆଜିର ମୋ ବ୍ଲଗ୍ଟି ଏଇଠି ମୁଁ ଶେଷ କରିଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ।